ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ନଡ଼ିଆ ରସ ଦେଇକି ବା ନଡ଼ିଆ କ୍ଷୀର ଦେଇକି ଆମେ ତିଆରି କରିବା ପୋଟଳ ଆଳୁ ରସା। ତେବେ ଚାଲନ୍ତୁ ରେସିପି ଦେଖିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା। ଆଜି ମୁଁ ବହୁତ ସିମ୍ପଲ୍ ଭାବରେ ତିଆରି କରିଛି, ଆଉ ଆପଣମାନେ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ତାପରେ ଏଇଠି ମୁଁ 250 ଗ୍ରାମ ପୋଟଳ ନେଇଛି ଆଉ 2ଟି ଆଳୁ ନେଇଛି। ପୋଟଳକୁ ମୁଁ କ'ଣ କରିଛି, ଅଧା ଚୋପା ଅଛି ଆଉ ଅଧା ଅଧା ଛଡ଼େଇ ଦେଇଛି, ଯାହାଦ୍ୱାରା କି ପୋଟଳଟା ଖାଇଲା ବେଳକୁ ବହୁତ ନରମ ହେବ ଆଉ ଭଲ ବି ଲାଗିବ। ଏଇ ନଡ଼ିଆ କ୍ଷୀର ଦେଇକି ଯଦି ପୋଟଳ ତରକାରୀ ତିଆରି କରିବେ, ଏମିତି ଟିକେ ଟିକେ ଚୋପା ଛଡ଼େଇ କରିବେ ନା, ଆଉ ତ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଓଡ଼ିଶା ପୋଟଳ ଟିକେ ଅଲଗା ରକମ, ଏପଟ ସାଇଡ଼୍ର ପୋଟଳ ବହୁତ ମୋଟା ଚମଡ଼ା ଥାଏ, ସେଥିପାଇଁ ମୁଁ ଏଇଟା ଏମିତି ଛଡ଼େଇ ଦେଇଛି। ତ ମୁଁ 2ଟି ଆଳୁ ନେଇଛି, ଆଳୁକୁ ବି ସେଇ ପୋଟଳ ସାଇଜ୍ର ଟିକେ ଏମିତି ବଡ଼ ବଡ଼ କରି କାଟି ଦେଇଛି। ତ ଏଇଠି ମୁଁ ନେଇଛି ନଡ଼ିଆ, ଗୋଟେ ଛୋଟ ନଡ଼ିଆଟା ଏମିତି ଛୋଟ ଛୋଟ କାଟିକି ନେଇଛି। ସେଥିରେ ମୁଁ ଗରମ ପାଣି ଦେଇକି ତା କ୍ଷୀରଟାକୁ ମୁଁ ବାହାର କରିଦେବି ଗ୍ରାଇଣ୍ଡ କରିକି। ଆପଣ କୋରିକି ବି ଏମିତି କ୍ଷୀର ବାହାର କରିପାରିବେ। ତାପରେ ମୁଁ ଗୋଟେ କଢ଼େଇ ବସେଇଛି, କଢ଼େଇରେ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଟିକେ ଅଧିକା ଦେଇଛି, କାରଣ ମୁଁ ଆଜି ପୋଟଳ ଆଳୁକୁ ଭଲ ଭାବରେ ଲାଲ ଲାଲ କରି ଛାଣିକି ଆଣିବି ଆଉ ଯାହା ବି ତେଲ ବଳିବ ମୁଁ ସେଇଥିରେ ତରକାରୀ କରିବି। ତ ଏଇଠି ହଳଦୀ ଟିକେ ଦେଇଦେବି। ତାପରେ ଆମେ ପ୍ରଥମେ ଆଳୁ ଗୁଡ଼ାକୁ ଭଲ ଭାବରେ ଲାଲ ଲାଲ କରି ଭାଜିଦେବା। ଏମିତି ଲାଲ ଲାଲ କରି ଭାଜିକି ଛାଣିକି ଆଣିଲେ ବହୁତ ଭଲ ଲାଗେ। ନହେଲେ ଆପଣମାନେ ବି ସେମିତି ଆଳୁ ପୋଟଳ ଏକା ସାଙ୍ଗରେ ବି ତେଲରେ ଏମିତି ସନ୍ତୁଳିକି ଆଣିପାରିବେ, କିନ୍ତୁ ଛାଣିଲେ ଟିକେ ଟେଷ୍ଟ ଅଲଗା ଲାଗିଥାଏ। ଦେଖନ୍ତୁ, ଏଠି ପୁରା ଲାଲ ଲାଲ କରି ମୁଁ ଭାଜି ଦେଇଛି। ଆଳୁକୁ ବାହାର କରି ସାରିଲା ପରେ ତାପରେ ମୁଁ ସେଇ ତେଲରେ ପୋଟଳକୁ ବି ବଢ଼ିଆ ଭାବରେ ଲାଲ କରିକି ଭାଜିକି ନେଇ ଆସିବି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ପୋଟଳକୁ ଏମିତି ଅଧା ଚୋପା ରଖିଛି, ଅଧା ଅଧା ପିଲରେ ଛଡ଼େଇ ଦେଇଛି। ଆଉ ଏଇଠି ନଡ଼ିଆ ରସ ଯେଉଁ କ୍ଷୀରଟାକୁ ମୁଁ ବାହାର କରିଦେଇଛି ଗ୍ରାଇଣ୍ଡ କରିକି, ତାପରେ ଗୋଟେ ଛାଙ୍କୁଳିରେ ଏମିତି ଛାଙ୍କି ଦେଇଛି। ତ ପାଖାପାଖି ଗୋଟେ ଗ୍ଲାସ୍ କ୍ଷୀର ଏମିତି ବାହାରିଛି। ଏଇ ତରକାରୀ ଯେ ଖାଲି ଆପଣ ଭାତରେ ଖାଇବେ ସେମିତି ନାହିଁ, ପଲଉରେ ବି ଖାଇପାରିବେ ଆଉ ପୁରୀ, ପରଠା, ରୁଟି ସବୁଥିରେ ଟେଷ୍ଟ ଲାଗିବ। ଆଉ ଏଇଠି ସବୁ ପ୍ରକାର ବେସିକ୍ ମସଲା ନେଇଛି, ଯେମିତି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ଏଥିରେ ଫାଷ୍ଟ ମୁଁ ଜିରା ଅଧା ଚାମଚ ଆଉ ଦୁଇ ତିନୋଟି ଗୁଜୁରାତି ଆଉ ଛୋଟ ଖଣ୍ଡେ ଡାଲଚିନି ଦେଇକି ମୁଁ ଏଇଠି ପିଆଜ ଦେଇଦେଇଛି। ପିଆଜକୁ ଟିକେ ଭଲ ଭାବରେ ଭାଜିବା, ତାପରେ ସେଥିରେ ତେଜପତ୍ର ଦେଇଦେବା। ତାପରେ ସବୁ ବେସିକ୍ ମସଲା ଗୁଡ଼ା ଆମେ ଦେଇଦେବା, ଆଉ ଅଲଗା କିଛି ମସଲା ମୁଁ ଏଠି ନେଇନି। କଞ୍ଚା ଲଙ୍କା ଦୁଇଟାକୁ ମଝିରୁ ଚିରିକି ଦେଇଦେଇଛି। ତାପରେ ମୁଁ କଟା ହେଇଥିବା ଟମାଟରକୁ ଏଠି ଦେଇଦେବି, ଛୋଟ ଛୋଟ କାଟିକି ଗୋଟେ ବଡ଼ ଟମାଟରଟେ, ନହେଲେ ଆପଣ ଟମାଟରକୁ ପ୍ୟୁରି କରିକି ଦେଇଦେବେ, ବହୁତ ବଢ଼ିଆ ହେବ, ଗ୍ରେଭି ବହୁତ ମୋଟା ବି ହେବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯାହାକି ଟମାଟୋ ବି ଭଲ ଭାବରେ ସିଝିବ। ଆଉ ଗରମ ପାଣି ଦେଇକି ଆମେ ଢାଙ୍କିଦେବା। ମସଲାଟା ଭଲ ଭାବରେ ସିଝିଯିବ ଯେମିତି। ତାପରେ ଆମେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଆପଣ ଆଗରୁ ବି ଦେଇଦେବେ ପିଆଜ ସାଙ୍ଗରେ, ମୁଁ ଟିକେ ଭୁଲି ଯାଇଥିଲି, ସେଥିପାଇଁ ପଛରେ ଦେଲି। ଭଲ ଭାବରେ କଷିବା, ଯେମିତି ସବୁତକ ବଢ଼ିଆ ଭାବରେ କଷିକି ତେଲ ବାହାରିଯିବ। ଦେଖନ୍ତୁ, ତେଲ ବାହାରି ଆସିଲାଣି। ତାପରେ ମୁଁ ଆଳୁ ପୋଟଳ ସେଥିରେ ଦେଇକି ଭଲ ଭାବରେ ଟିକେ କଷିବି। ଆପଣ ଚାହିଁଲେ ପିଆଜକୁ ପ୍ୟୁରି କରିକି ଦେଇପାରିବେ, ପିଆଜକୁ ବାଟିକିରି ଆଉ ଟମାଟୋକୁ ବି ବାଟିକି ଦେଇପାରିବେ, ଯାହାଦ୍ୱାରା ଗ୍ରେଭି ବହୁତ ବଢ଼ିଆ ବଢ଼ିଆ ମୋଟା ହେବ। ଏଇଠି ଢାଙ୍କି ଢାଙ୍କିକି ମୁଁ 5 ମିନିଟ୍ ଖଣ୍ଡେ ଏମିତି କଷିବି।
ତାପରେ ଏଥିରେ ମୁଁ ଗରମ ପାଣି ଦେଇଦେବି। ମୁଁ ଦେଢ଼ ଗ୍ଲାସ୍ ପାଖାପାଖି ଗରମ ପାଣି ଦେବି, କାହିଁକିନା ଗୋଟେ ଗ୍ଲାସ୍ ମୁଁ ନଡ଼ିଆର କ୍ଷୀର ବି ରଖିଛି ପଛରେ ଦେବା ପାଇଁ। ତାପରେ ଆମେ ଢାଙ୍କିଦେବା। ତ ଏବେ ମୁଁ ଢାଙ୍କୁଣୀ ଖୋଲିକି ଦେଖୁଛି ତରକାରୀଟା ମାନେ ସିଝିଗଲାଣି କି କ'ଣ। ଆଳୁ ସିଝିଗଲାଣି, ପୋଟଳ ତ ଏମିତି ବି ସିଝିଗଲାଣି। ତାପରେ ଆମେ ସେ ନଡ଼ିଆ କ୍ଷୀର ଯେଉଁ ରଖିଥିଲେ ତାକୁ ଦେଇଦେବା, ଯେଉଁଟାକି ବହୁତ ବଢ଼ିଆ ଲାଗେ ତରକାରୀଟା। ଏଇଠି ସବୁ ପରିବା ସବୁ ସିଝି ଯାଇଛି, ଯେମିତି ଆଳୁ, ପୋଟଳ ବଢ଼ିଆ ଭାବରେ ସିଝି ଯାଇଛି ଆଉ ପୋଟଳ ବି ବହୁତ ନରମ ହେଇଛି। ତ ଏଇଠି ଦେଖନ୍ତୁ, ତରକାରୀ ପାଖାପାଖି ହେଇଗଲାଣି। ତ ଏଇ ତରକାରୀକୁ ତ ମୁଁ ବେଶୀ ଝୋଳ ରଖିବିନି, ଟିକେ ଗ୍ରେଭି ଗ୍ରେଭି ରଖିବି। ତାପରେ ଲାଷ୍ଟରେ ଆମେ ତିନିଟା ଜିନିଷ ପକାଇବା। ଯେମିତି ଏଇଠି ମୁଁ ଚିନି ପକାଇଲି ଛୋଟ ଚାମଚରେ, ଆଉ ଘିଅ ପକାଇବା ଗୋଟେ ଚାମଚ। ଯଦି ଆପଣ ଗରମ ମସଲା ପାଉଡ଼ର ଆଉ ଥରେ ପକାଇବାକୁ ଚାହିଁବେ ପକାଇବେ, କିନ୍ତୁ ମୁଁ ଆଉ ପକାଇବିନି। ତାପରେ ମୁଁ ଏଠି ଧନିଆ ପତ୍ର ଦେଇଦେବି। ତ ଏଇଠି ଆମର ବହୁତ ଟେଷ୍ଟି ତରକାରୀ ରେଡ଼ି ହେଇଯାଇଛି। ଖାସ କରି ପଲଉ ସାଙ୍ଗରେ ତ ବହୁତ ବଢ଼ିଆ ଲାଗେ ଏଇ ତରକାରୀ, ନହେଲେ ପରଟା ରୁଟି ସାଙ୍ଗେ, ମାନେ ପରଟା ପୁରୀ ସାଙ୍ଗରେ ବି ବହୁତ ବଢ଼ିଆ ଲାଗେ। ଟିକେ ମୁଁ ଢାଙ୍କିଦେବି ପଛରେ, ତାପରେ ଆମେ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ଭାବରେ ହେଇଯାଇଛି। ତା ଗ୍ରେଭି ବି ସେମିତି ଦେଖନ୍ତୁ, ମୋଟା ମୋଟା ବଢ଼ିଆ ଗ୍ରେଭି ହେଇଯାଇଛି। ଆଜିର ଏଇ ପୋଟଳ ତରକାରୀ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ରେସିପି ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।